ଉଭୟ ଗାଁକେ କୁହା ହଉଛେ, ଆମର ଅନୁଷ୍ଠାନରେ ପିଲା ଆଉ ଝିଅମାନେ ବେଶୀ ଆଇଛନ୍, ତେଣୁକରି ମଝି ମଝିରେ ଟିକେ ସମ୍ବଲପୁରୀ ପ୍ୟାଟର୍ନଟା ଦେବ।
ବେଶ ବେଶ।
ହେଲା, ଠିକ ଅଛି।
ନମସ୍କାର ଆଜ୍ଞା। ହ୍ୟାଲୋ। ବିବିଧ ରଙ୍ଗରେ ରଞ୍ଜିତ କାଚକି।
तारा कहाँ गया रे?
ଆରେ ହୁଏ ହୀରକ ଭା। କବି ଲେଖିଲେ କାଣା? ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ।
ଜନ।
ବିବିଧ ରଙ୍ଗରେ ରଞ୍ଜିତ କାଚକି ହୁଏ ହୀରକ ଭାଜନ।
ହଁ।
ଇତାର ଅର୍ଥଟା ହେଲା ଆଜ୍ଞା,
ଆମର ଲେଣ୍ଡା ଭାଇ କୀର୍ତ୍ତନ ଯାହା ହଉ କି ତାହା ହଉ, ଆମର ମୋର ଗୋଟେ କୀର୍ତ୍ତନ ଥିଲା, ମୋର କୁଡ଼ିଆ ଖେଦୁ ବାବା।
ହଁ।
ଏଇଟା ଲେଣ୍ଡା ଏଇଟା ନୁହେଁ, ସେଇଟା ହଉଛି ମନୁଷ ଖେଦୁ ନା ହୋ।
ହଁ।
ତୋର କୀର୍ତ୍ତନ ହେଲେ କେତେ ଲୋକ ପଲଉଛନ୍ତି ସବ ପାଉଛୁ। ତୁଇ ତଲେ ବସି ମରେ ବୁକି ତଲେ ବସି କିଚିର ମିଚିର ନା ହେବୁ।
ଇଟା ପହଲା ନୁରା। Stop your mouth. ବୁଝି ପାରୁଛୁ ଇଂଲିଶ?
ଏ ଇଂଲିଶ ନା କରେ ସେଣ୍ଟର ମେଣ୍ଟାଲ କରସି।
ହଁ।
ହଁ ଭାଇ, ଆମର ଅଧା ଅଧା ଘଣ୍ଟା ଟାଇମ ପଡିଛେ। ତୋର କହିଲା ବେଳକେ ଆମେ କାଣା କହିଲେ ମଜା ଲାଗବ ମୋର ଘା। ବୁଝିଲୁ କି ନାଇଁ? ଆଜ୍ଞା ମାନଙ୍କର ଅନୁରୋଧ ରହିଲା, କାଣା ହେଇଗଲା ସଜନୀ?
ହଁ।
ତୁଇ ନୂଆ ନୂଆଟା ଗାଉଛୁ।
ଗାଉଛୁ।
ମୁଇଁ ବୋଲେ କାହାକେ କହିଲି, ତାରାକେ କହୁଛ ତୋତେ, ତୁଇ କିଏ ଯେ କହିବି ତୋତେ?
ତୁଇ କାଣା ହେଉ ଯେ କହିବେ?
ମୁଇଁ ତାରାକେ ପଚାରିଥିଲି, ପାଞ୍ଚଟା ପୁଅ ହଉଛେ ସମ୍ମାନର ପାତ୍ର ବୋଲି।
ହଁ।
ଗୋଟେ ହେଲା ବିଦ୍ୟା, ଗୋଟେ ହେଲା ବାଣୀ, ଆର୍ ଗୋଟେ କେନ୍ତା ବିଭବଶାଳୀ।
ହଁ। ହଁ। ହଁ।
ତିନି ନମ୍ବର ବକ୍ ଆସିଲା।
ହଁ।
ବିଭବଶାଳୀ ଅଙ୍ଗ ଆଭୂଷଣ ପ୍ରକାର ଏ ପଞ୍ଚଗୁଣ ଯାର ଥିବ, ସବୁଠାରେ ରହିଛି ତା ଗୌରବ।
ଥିବ। ହଁ।
ବୃଷଭ କହଳି ଅଭ୍ୟାସ କଲେ କି ଅସାଧ୍ୟ ଥାଇ ଗଲା।
ହଁ। ଥାଇ।
ପାଞ୍ଚଟା ଚୌକ କେବେ ଶାନ୍ତି ନ ହନ୍।
ନେହନ।
ଗୋଟେ କହିଥିଲି ଜାୟା, ଆର୍ ଗୋଟେ କହିଥିଲି ଜାମାତା, ଆର୍ ଗୋଟେ କେନ୍ତା ତିନି ନମ୍ବର ହେଲା ଜଠରାଗ୍ନି।
ଜାମାତା। କେନ୍ତା?
ଆଜ୍ଞା, ପେଟ ଲାଗି ନାଟ ହେଲା। ଆମେ ଯଦି ଏତେ ଦୂର ନଦୀ ଆସିଛୁ, ଆମର ପେଟ ପୋଷା ଲାଗି ବାବୁ।
ହଁ। ହଁ।
ପେଟ ପାଇଁ ଜଠରାଗ୍ନି।
ହଁ।
ଆମର ଯେ ହଜମ କେନ୍ତା କେ କରୁଛେ ଅଗ୍ନି, ହେଟାକେ କହେସନ୍ ଜଠରାଗ୍ନି।
ହଁ। କିନ୍ତୁ ଗୋଟେ କଥା, ଇ ବାଜି ଯେତିକି ପଇସା ଆଜ୍ଞା ମାନେ ନେଇ ଦେବେ, ବାଟା ସବ ଢାବା ଥି ପିଇ ନେବେ ଆର୍ ପଲାବେ ନା ରେ ଭକୁଆ। କେନ୍ତା ହଉଛି ଦେଖ ତ, କାହା ଖାଇ କା ଇହାନୁ ଗାଉଛେ ତାର କଣ ବୁଝି।
ମୋର ତାରା ଭାଇ କେନ ଅଛନ୍ ତ ଶୁଣୁଥିବେ, ମତେ ମାନେ ମହରା ତମେ ଖାଇ ଦେଇକିରି କୁଟୁମ ଡାକି ମରିଯାଅ ବୋଇଲେ।
ହଁ। ହଁ।
ଓ ଭାଇ, ଆମେ ମରିଗଲେ ତ ଭଲ ହବା। କାଁ କରି ମରିଯାଏ ଜାତସ୍ୟ ମରଣ ଧ୍ରୁବ ଆଜ୍ଞା।
ଭୋଜି ଖାଇ ଯିବା କି? ଧ୍ରୁବ।
ଜନ୍ମ ହଇଲେ ନିୟତ, ଅବଶ୍ୟ ମରିବାର ସତ ଆଜ୍ଞା।
ନିୟତ। ସତ।
ଜନ୍ମ ହେଇଛୁ ମାନେ ମର୍ମ ଆଜ୍ଞା।
ମର୍ମ।
ହେଟା କାଣା ଆମେ ଅମର ହେମୁ ଆଜ୍ଞା? ତୁଇ ମର ବେଲେ ଯାଇ ମରମୁ। ଆମର ଟାଇମ ହେଲେ ମରମୁ, ନହେଲେ ବିଲକୁଲ ନା ମରମୁ। ତୁ ବୁଝିଲ କି?
ବିଲକୁଲ ନାଇଁ। ବଂଶୀ ବାଲେ ଯେନେ ଗାଉଥିଲା ତାର ଚଟନି ଅଛି ରେ ଭକୁଆ। ଟିକେ ମିତାନ ଦେଖାଇ ନେବା ଦିଅ ତ ଟିକେ। ଏ ପିଲେ।
ମୋର ଗୁଟେ ବି ଗାନା ନାଇଁ ହେବା ଟାଙ୍ଗରା ମୁଡ଼ିଆ।
କଥା ନାଇଁ କହ, ଟାଇମ ପଳାଲାନ। ଏ ପିଲେ, ଟିକେ ସେଟିଂ ଦେଖା ବାବୁ। କୃଷ୍ଣଙ୍କର ବଂଶୀ କେନ୍ତା ବାସି ଯେ ଦେଖ ଭକୁଆ। ଏ ପିଲେ, ବଂଶୀ ବାଲେ କାନେ ମୋରେ। ପେଡ଼ା ପେପେ ପେଡ଼ା ପେପେ କଲେ ତ ରାଧା ଅଟୋମେଟିକ ମାଠିଆ ଧରିକିରି ଆସବା ଯାଇ। ଇ ଫେର ଏନୁ ବଂଶୀ ବାଲେ ଗାଉଛେ ଆର୍ ବଂଶୀ।
ଏଟା ଅଲଗା ନୁ କହିବୁ ବୋ।
ହଁ।
ଆମର ପାର୍ଟି ସାଙ୍ଗେ ହେତର ହେଟା ମାନେ ନାଇଁ ଚଲେ ଜାଣିଛୁ କି?
ଇ ବାକି ଗୀତ କା ବୋଲୁଛେ? ଆରେ ଭାଙ୍ଗି ଯିବା ଭାଙ୍ଗି ଯିବାରେ ମନ ସୁଖ ସପନ।
ଭାଙ୍ଗି ଯିବା, ଭାଙ୍ଗି ଯିବାରେ ମନ ସୁଖ ସପନ।
ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ବୋଲୁଛେ।
ଏ ପିଲା, ଜହ କରବ ଭଲ ନୁହେଁ ସେ।
ହଁ। बिल्कुल नहीं।
घमंड और पेट जो थे दोनों बढ़ते हैं।
बढ़ते हैं।
इंसान चाह कर भी किसी को गले नहीं लगा सकता भाई।
सकता।
ଘମଣ୍ଡ ଯାର ବେଶୀ ହେଇଗଲା, ହେଟା ଭଲ ନୁହେଁ ସେ ଭାଇ।
ହଁ ହଁ। ବିଲକୁଲ ନୁହେଁ।
ତମେ ପାଟି ହେଇକି ମରିଯିବ, ଦେଖ ତ ତୋର କଥା କିଟା।
ତୁଇ ମରି ଜାନା, ମୁଇଁ ଭୋଜି ଦେମି, ମାଂସ ଭୋଜି। ଆଜ୍ଞା ମାନେ ସବକେ ଡାକମି, ଖାଇବେ।
ହଁ।
ଏ ବିରେ ଆରେ ଭାଙ୍ଗି ଯିବା, ଭାଙ୍ଗି ଯିବା ରେ ମନ। ଯେ ବଲ, ସବୁକେ ଭୁଲି ଗଲୁ।
ପଦେ ପଦେ କହମା ବୋଲେ କାଣା ମଜା ଲାଗବା?
ଯେ ତାରା ବା ଗୋଟେ କଥା କହୁଥିଲେ।
କହବ, କାଣା କହିଲା ମତେ ସୋର କର ତ।
ଯେ ଆଜ୍ଞା ମାନେ ମତେ କେନ୍ ଆଜ୍ଞା ଗୋଟେ ଦେଲେ ଗୋଟେ କାଗଜଟେ ଆର୍ ପ୍ରଶ୍ନଟେ ପଚରେଇଥିଲି।
ହଁ।
50 ଟଙ୍କା ଦେଇଥିଲି।
ହଁ।
ବୋଇଲେ ମତେ ବୋଇଲା, ତୁଇ ବରମସ ଲାଗଲୁ ନେ କହିଲୁ ବୋଇଲା। ତୋତେ ତ ବଢିଆଟେ ଖାତା ଦେଇଥିଲେ, କାହିଁ ଗଲା ଯେ ଡାକ୍ତର ତାକେ ହଁ ବରମସିଆ ବରମସ ଲାଗଲା କି ନାଇଁ ଲାଗି ଯେ।
ହଁ।
କିଏ ଖାତା ଦେଇଛନ୍ ନା ଦେଖବା।
ତାରା ବାହା ଗୋଟେ ହରେକ ମାଲ 7.5।
7.5।
ବୁଝିଲ କି?
ହଁ।
ବେକାର କଥା କହିବାର ଛଡ଼ା ତୋର ପାଖେ କାଣା କାଣା ଅଛେ?
ହଁ।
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 ଇଟା
ସେ ଦେଖ କାମଲା ନ।
ଶୀତ ଋତୁ ଜଣେ କହ ପଚରା ପଚରି କହ।
ହଁ।
ଯେ ଶୀତ ଋତୁ ବର୍ତ୍ତମାନ ଚାଲିଛେ।
ଚାଲିଛେ।
ଆମର ତାରା ଭାଇର କଥା କାଣା ଜାଣିଛ, ଭିତରେ ସହି ନା ପାରେ ଟିକେ।
ହଁ।
ସେ କହିଲେ ଭଲ, ବାକି ଲୋକ ଯଦି କହିଲେ ଖରାପ।
ହଁ।
ତାର ପ୍ରକୃତି ହଉଛି ସେଟା।
ସେଟା।
କିନ୍ତୁ ଗୋଟେ କଥା ଭାଇ, କହିବା ଲୋକ ତ ମହତ ନୁହେଁ, ସହିବା ମହତ ଜନ।
ଜନ।
ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।
ଅଜ୍ଞାନ।
ତୁଇ ହୁଡ଼ି ନେଲୁ ବୋଲି କାଣା ମୁଇଁ ତତେ ହୁଡ଼ି ନେଲି କେଁ?
ବିଲକୁଲ ନାହିଁ।
କ୍ଷମା ବଳନ की होत है वो।
हाँ।
छोटन को उत्पात।
उत्पात।
छोटन को उत्पात।
उत्पात।
भृगु ने क्या घटी गयो?
हाँ।
तो भृगु ने मारी लात बोला।
लात।
ଭଗବାନଙ୍କର ପାଖେ କାଣ ଗୁଣ କାଣ ଅଭାବ ଥିଲା ଆଜ୍ଞା?
କିଛି ନାଇଁ।
ଫେର ବି ଭୃଗୁ କେନ୍ତା ଶ୍ରୀବତ୍ସ ବ୍ରାହ୍ମଣ ତାକେ ଗୋଇଠା ପ୍ରହାର କରିଥିଲେ।
ହଁ। ଛାତି ନୁହଁ।
କିନ୍ତୁ ଭଗବାନ କାହାକେ କାଁ କଲେ? ଆଉଜି ନେଲେ ବାବୁ।
ହଁ।
ତାଙ୍କର ଛାତିରେ ଶ୍ରୀବତ୍ସଙ୍କ, ଶ୍ରୀବାସ ବ୍ରାହ୍ମଣଙ୍କର ତାଙ୍କର ପଦଚିହ୍ନ ବା ଲାଞ୍ଛନକେ ଧାରଣ କଲେ ଭଗବାନ।
ହଁ। ହଁ।
ସହେବାର ଲୋକ ହଉଛେ ବଡ ଭାଇ।
ଖାଲି ଆସ।
କହେବାର ଲୋକ ବଡ ନୁହେଁ ସେ। ତାରାକେ ପଚାରବୁ କି ଶୀତ ମାସେ ସାତଟା ତ ଭଲ ଲାଗ୍ସି।
ହଁ।
ସାତଟି ତ ଭଲ ଲାଗେ।
ହଁ।
ସେ ତ ମାନେ କାଣା କାଣା?
ଇ ପାଟି ସାଙ୍ଗେ ପଡଲେ ଏନ୍ତା ପୁରାଣ ଶାସ୍ତ୍ର ନେ କହିବ ତ, ଏଇଟା ଭକୁଆ ପାଟି, ତାକୁ ମୁଇଁ କେତେ କେନ୍ତା କରିନେମି। ଛାଡ଼ି ଆସ। ଏ ବିଲେ ଗୀତର ସେଟିଂ କା ବୋଲୁଛେ, ଟିକେ ଇଆଡ଼େ ରହ। ଆର ତାର ସ୍ପିଡ କା ବୋଲବା? ଆରେ ମୋର ମୋର ବୋଲି ତୁଇ। ତୋରି ମାଟିର ଶରୀରଟା ଦିନେ ମାଟି ଥି ମିଶି ଯିବା।
କାହିଁ ପାବୁରେ ଚଟନି ବଏଲା।
ଆରେ ବେକେ କାଳ ଫାଶୀ ଲଗାବା ଜମରେ ପାଗଲା ମନ। ମତେ ବୋଲୁଥିଲା ତୋର ନାଚି ମାନେ ନାଚି ନୁହେଁ। ଇ ଗୀତ ଦେଖ, ଅଲ୍ଲୁ ଅର୍ଜୁନ ନାଚିଟେ ଦେମି।
ନା ବାବା, ଇଟା ନ।
ଏ ବିଲେ ଆରେ ଭାଙ୍ଗି ଯିବା।
ଟିକେ ହସୁଛି, ହସ ତ, ହସି ସାରା ନାମ କରମୁ କହ। ଏଇ ଟାଙ୍ଗରା ମୁଡ଼ିଆ।
ହସୁଛେ ବକା, କେବେ କାଠି କରେ ନାହିଁ ତାପରେ ଦେଖେ ଲୁଜି ତେରସ କରୁଛୁ କାଏ? ଏ ବିଲେ ଆରେ ଭାଙ୍ଗି ଯିବା, ଭାଙ୍ଗି।
ହେ ବିଲେ, ଆମର ଆଜ୍ଞା ମାନେ ବୋଲଛନ୍, କଥା ଟିକେ ନା କହ, ଆମର ଆଜ୍ଞା ମାନେ ବୋଲଛନ୍ ସମ୍ବଲପୁରୀ ବି ଯାଉ, ଭଜନ ବି ଯାଉ, ସବୁ ମିଶିକିରି ଯାଉ ଯେ ଟିକେ ଭଲ ଲାଗବା ବୋଲଛନ୍। ଭଜନ ଟେ ଦେମା, ତାରପରେ ସମ୍ବଲପୁରୀ ଦେମା। ଏ ବିଲେ ଦେମା ଭଜନ ଟେ, କିନ୍ତୁ ଭଜନରେ ଭାବ ଥିଲେ ଯାଇବୁ।
ଆମେ ତ ଆମର ପାର୍ଟି ଜହ ଗାଲି ନା ଲାଗୁ, ପତ୍ର ଚାପିନି ମୁଝେ ବିଲି ଯିବୁ।
ହଁ। ବେଶ, ବେଶ।
ତୋର ହାତ କେମନେ କରିଲୁ?
ହଁ।
କାଁ ବୋଲୁଛେ?
ଥିଲେ କହିବୁ।
हम भी किसी से कम नहीं, हमसे कोई ज्यादा नहीं। ଏ ପିଲେ।
ଲୋକ ଗୁଟେ ନା ଜାନି।
ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ।
ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ।
ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ।
ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ।
ଭଗବାନ ଓଡ଼ିଶାର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବା।
ହରି ବୋଲ।
ତାର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ କବା।
ହରି ବୋଲ।
ଏ ପିଲେ, ଆଉ ମୁଁ ଖାଲି କିଛି ମାଗିଲା ବେଳକୁ,
ଆଉ ମୁଁ କାଲି କିଛି ମାଗିଲା ବେଳକୁ, ଆଉ ମୁଁ କାଲି କିଛି ମାଗିଲା ବେଳକୁ,
କାନ ନାହିଁ ବୋଲି ମତେ ଭଣ୍ଡେଇ ଦେଲ।
ପ୍ରଭୁ ତୁମେ ମିଛ କହିଲ।
ପ୍ରଭୁ ତୁମେ ମିଛ କହିଲ।
ତାରା କଣ୍ଠ କେତେ କହିବୁ?
ହଁ। ପ୍ରଭୁ ତୁମେ ମିଛ କହିଲ।
ପ୍ରଭୁ ତୁମେ ମିଛ କହିଲ।
ପ୍ରଭୁ ତୁମେ ମିଛ କହିଲ।
ପ୍ରଭୁ ତୁମେ ମିଛ କହିଲ।
କାଁ ବୋଲିଛେ? ଆରେ ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ। ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ। ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ।
ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ।
ଆଉ ମୁଁ ଖାଲି ପ୍ରଭୁ ମାଗିଲା ବେଳକୁ,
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 କାନ ନାହିଁ ବୋଲି ମତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ ତୁମେ ମିଛ କହିଲ।
ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ। ନଳିତା କୁଞ୍ଜରେ ପୁଣି ଅଶ୍ୱତ୍ଥାମା ଭଟ। ନଳିତା କୁଞ୍ଜରେ ପୁଣି ଅଶ୍ୱତ୍ଥାମା। ଆରେ କାଁ ବୋଲୁଛେ?
ହଁ ରେ ପିଲା।
ହଁ।
ଇଆଡ଼େ ତ ପିଲା ପଚାରିଲି କଥା।
ହଁ।
ମହାଭାରତ ଯେତେବେଳେ ଯୁଦ୍ଧ ଚାଲିଥିଲା ଆଜ୍ଞା, ଯୁଧିଷ୍ଠିର ମହାରାଜ ସବୁବେଳେ ସତ୍ କହେସନ୍ ଆଜ୍ଞା।
ଚାଲିଥିଲା। ହଁ।
ଯୁଧିଷ୍ଠିର ମହାରାଜ ଧର୍ମପରାୟଣ ରାଜା ଆଜ୍ଞା।
ହଁ। ହଁ।
ତାଙ୍କର ଗୋଟେ ଉପାଧି ହଉଛି ଧର୍ମରାଜ ଯୁଧିଷ୍ଠିର।
ହଁ।
ଜୀବନରେ ତିନିଥର ସତ୍ କହିଥିଲେ।
ହଁ।
ଜୀବନରେ ତିନିଥର ସତ୍ କହିଥିଲେ।
ହଁ।
ଯେ କେନ୍ କେନ୍ ଜାଗାରେ କହିଥିଲେ ଆଜ୍ଞା?
ହଁ।
ଗୋଟେ ଜାଗାରେ କହିଲେ ନଡ଼େବା କୁଣ୍ଡରେ ଅଶ୍ୱତ୍ଥାମା ହତ।
ହଁ।
ହଁ। ଆଉ ଗୋଟେ ଜାଗାରେ ଅସତ୍ କହିଥିଲେ, ଯେତେବେଳେ ବିରାଟରେ ଲୁଚିଥିଲେ ପଞ୍ଚୁ ପାଣ୍ଡବ ଆଜ୍ଞା।
ହଁ।
ହଁ। ସେଟା ଅନ୍ୟ ଅନ୍ୟ ବେଶ ଧରିକି ରହିଥିଲେ ଆଜ୍ଞା।
ହଁ।
ଯେ ସେନ କହିଥିଲେ, ତୁମେ କିଏ ଯେତେବେଳେ ବୋଲଥିଲେ, ମୁଁ ହଉଛି ସଭା ପଣ୍ଡା ବୋଲଥିଲେ।
ହଁ। ହଁ। ହଁ।
ଦୁଇଟା ଜାଗାରେ ଅସତ୍ ହେଲା ଆଜ୍ଞା।
ହଁ।
ଆର୍ ଗୋଟେ ଜାଗା କେନ ଅସତ୍ କହିଥିଲେ ଯୁଧିଷ୍ଠିର ମହାରାଜ?
ହଁ। ହଁ।
ଆର୍ କେନ୍ ଜାଗାରେ ଅସତ୍ କହିଥିଲେ?
ହଁ।
ଯେ କହିପାରେ, ତୁଇ କହିପାରୁ କି ତାରା କହିପାରେ?
ଭାଗବତର ସାର ସମ୍ବାଦ କେନ୍ଟା ବେଲେ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ବୋଇଲେ।
ଆଚ୍ଛା, ତୋତେ କିଏ କାହା କଲା ପହଲା କହ ତ। ହଁ ବୋ। ତୋତେ କିଏ କାହା କଲା? ତମର ଗାଁର ମୁଣୁ ମୁନସାଟା ଦେଇ ତୋତେ କାଙ୍ଗରା ମୁଡ଼େ କିଏ କାହା କଲେ?
ହଁ।
ହେଁ? ଦେଖନ୍ତୁ ଆଜ୍ଞା, ଷୋଳ ସମ୍ବାଦ ପରେ ଆଜ୍ଞା କାଣା ସେଟା କହିଦେବି।
ହଁ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ବୋଇଲେ।
ହେଁ? ଆରେ ହେଟା ହେଲା ଚାରିଟା ଅକ୍ଷରର ଅର୍ଥ ହେଟା। ଭରେ ହେଲା ଭାବ, ଭାରେ ହେଲା ଭାବ, କରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ, ତରେ ହେଲା ତତ୍ତ୍ୱ।
ହଁ। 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 ହଁ।
ତତ୍ତ୍ୱ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ତେଣୁ ହୋଇଲା ଭାଗବତ।
ହଁ।
ହେଲା ଭାରେ ହେଲା ଭାବ ଆଜ୍ଞା, କରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ,
ହଁ। ବ୍ରହ୍ମ।
ତରେ ହେଲା ତତ୍ତ୍ୱ।
ତତ୍ତ୍ୱ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ତେଣୁ ହୋଇଲା ଭାଗବତ। ଅବଧୂତ 24ଟା ଗୁରୁ କରିଥିଲେ।
ହଁ।
ଏକ ନଦୀ ପାରୁ ଗଲେ ଲଡ଼ମା ଖାଇବା।
ହଁ।
ଆଜ୍ଞା, ଅବଧୂତ 24 ଗୁରୁ କରିଥିଲେ।
ହଁ।
ସେ ଗୁରୁମାନେ କିଏ କିଏ?
କିଏ?
ପୃଥିବୀ ପବନ ଅନଳ, ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ,
ହଁ।
ସିନ୍ଧୁ।
କୁଞ୍ଜର ସର୍ପ ପୁଷ୍ପ ବିନ୍ଦୁ, କପୋତ ପକ୍ଷୀ ଗୁରୁବର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରଙ୍ଗୀ ବ୍ରାହ୍ମଣ କୁମାରୀ, ଏ ଆଦି କୀଟ ବେଶ କୃତ।
ବିନ୍ଦୁ। ଗୁରୁବର। ହଁ। ହଁ। ନାରୀ। ହଁ।
24 ଗୁରୁ ଏହି ମତ।
ମତ।
ଏଇ 24 ଗୁରୁ ଯେନ୍ କଲେ, ମୀନ ପିଙ୍ଗଳା ବେଶ୍ୟା ନାରୀ, ପିଙ୍ଗଳା ବେଶ୍ୟାକେ ଗଲେ ଗୁରୁ କରିଥିଲେ, କୁରଙ୍ଗୀ ବ୍ରାହ୍ମଣ କୁମାରୀ, ଏ ଆଦି କୀଟ ବେଶ କୃତ, 24 ଗୁରୁ ଏହି ମତ।
ହଁ। ନାରୀ। ହଁ। ନାରୀ। କୃତ। ମତ।
ଆଜ୍ଞା, 24 ଗୁରୁ ଯେନ୍ କଲେ କାଠାରୁ କେନ୍ ଶିକ୍ଷା କଲେ ଆଜ୍ଞା?
ହଁ।
ଆଲୋଚନା କରବୁ ଭାଇ।
ଏ ପିଲେ, ଆରେ କାଁ ବୋଲେ ଯାଇ କି? ଆରେ ଜୟଦେବ ଚିନ୍ତା ବୁଝିଲ, ଥିଲା ଗୀତ ଦେଖିଲ। ଜୟଦେବ ଚିନ୍ତା ବୁଝିଲ, ଥିଲା ଗୀତ ଦେଖିଲ। ଇନ୍ଦ୍ରଦ୍ୟୁମ୍ନ ଯୁଦ୍ଧ ବୁଝିଲ, ଥିଲା ଯୁଦ୍ଧ କରିଲ। ହେଲେ ମୁଁ କିଛି ପ୍ରଭୁ ମାଗିଲା ବେଳକୁ, ହେଲେ ମୁଁ କିଛି ପ୍ରଭୁ ମାଗିଲା ବେଳକୁ, ହାତ ନାହିଁ ବୋଲି ମତେ ସୁଚେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ ତୁମେ ମିଛ କହିଲ।
ବିଷୟ ଅଛି ମାତା ସରସ୍ୱତୀଙ୍କର କଥା। ଆମର ବଡ଼ଦଦା ଗାଉଛନ୍ ସୃଷ୍ଟି ସର୍ଜନା।
ସମ୍ମାନ ଦେଇକିରି କଥା କହିବୁ ହେତା କି?
ବିଲକୁଲ ଏପଟ ସେପଟ ନା ଯା କଥା।
ମୁଇଁ ସମ୍ମାନ ନାଇଁ ଦେଲେ ଗଲେ କରବା କାଁ କରି ବୋଲେ ଏଇ ଲୋକ ମୋର ତ ସାନ ବି।
ହଁ।
ଦଦା ବୋଲସି ତ ସାନ କି ବଡ଼ ଯେ କିଏ ଜାଣିছে?
କିଏ କି?
ହଁ, ଯାହା ବି ହଉ ଦଦାଟି ବୋଲୁଛି।
ନା ହେଇଥିବା ସାର୍, ଖାଲି ବାଦ ଦେବା ବସିଲେ ନା। ଯେ ମୋର
ତୁଇ ମୋର ତ ବଡ଼ ହେଇଯିବ ମା ହବ। ଲକ୍ଷ୍ମୀ ନାଇଁ ହେଲେ ବଡ଼ ହେଇଯିବ। କାଁ କରି ବୋଲେ ତୋର ମୁଣ୍ଡର ବାଲ ଦେଖା।
ଛାଡ଼ି ଆସ।
ତୋତେ ତ ଯେ ଦେଖବା ବସ୍ତି ଗଲେ ଗଲେ ବବା କାହିଁକି ଦିନ ବଡ଼ ବାବୁ। ଫେର୍ ବି ମତେ ଯଦି ଦଦା ବୋଲେ
ହଁ।
ମୋର ଭାଗ୍ୟ ଖରାପ ଆଜି କହ। ତାରା ବି ଦଦା ବୋଲছে ମୁଇଁ କାଣା ଦବ ତ ମତେ କିଛି କଥା ନାହିଁ।
କିଛି ନାଇଁ ତ।
ଏଟା ଖୋଲ ତ ଆର୍ ଘା ଦଦା ବୋଲବୁ। ହଁ, ମୁକୁଟ ଘା ଖୋଲ ଆର୍ ଦଦା ବୋଲବୁ। ମୁଇଁ ସେଟା ଔଷଧ ହେବି।
ଛାଡ଼ି ଆସ। ମୋର ଦାଦା ସୃଷ୍ଟି ସର୍ଜନା କରୁଛ। ମୁଇଁ ଯେନୁ ଛାଡ଼ିକି ଯେନୁ ଟିକେ ଅଧେ ହେଲା ଆଗେ ନେଥି ତମର ଦାଦା। ତୁମର ଦ୍ୱାରା କିଛି କିଛି ନା ହୁଏ। ଆଜ୍ଞା ମାନେ ସମ୍ବଲପୁରୀ ଭଜନ ପିଲେ ନୂଆଟା ଗୁଟେ ଦେମା, ଯେନ୍ଟା ଟ୍ରେଣ୍ଡରେ ଚାଲିଛେ। କାଁ ବୋଲୁଛେ? ଏ ପିଲେ, ଆରେ ଝୁରୁଛେ କଦମ୍ବ କଲା କାନୁକେ।
ପହେଲା ପହେଲା
ସାଙ୍ଗସାଥି ବେଲେ ଚହରା ଦେଲୁ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଘୁରି ଦେଖିଲେ ଯାଇ ସତେ ଇଗ୍ନୋର ମାରଲା। କଲେ କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା।
କାଣା ହେଇଗଲା ଲାଡୁକେ?
କାଁ ବୋଲୁଛେ? ଆରେ ଝୁରୁଛେ କଦମ୍ବ କଲା କାନୁକେ, କାହିଁ ଛାଡ଼ି ଗଲୁ, କାହିଁ ଛାଡ଼ି ଗଲୁ? ଝୁରୁଛେ କଦମ୍ବ କଲା କାନୁକେ, କାହିଁ ଛାଡ଼ି ଗଲୁ, କାହିଁ ଛାଡ଼ି ଗଲୁ?
ଆଗ ଗାନାଟା ଗାନାର ଭାଷାଟା ପହଲା ଶୁଣ।
ଗୋପ ବୃନ୍ଦାବନ ଯମୁନା କୂଳ ଛିନା କରିଦେଲୁ, ଛିନା କରିଦେଲୁ। ଗୋପ
ବୃନ୍ଦାବନ ଯମୁନା କୂଳ ଛିନା କରିଦେଲୁ, ଛିନା କରିଦେଲୁ।
କାହ୍ନୁର କଥା
ପୁରୀ ପତ୍ର ପତ୍ର ଲାଗୁଥିବ।
କାହ୍ନୁର କଥା ଭାଲି ଭାଲି,
କାହ୍ନୁର କଥା ଭାଲି ଭାଲି,
ମୋର ଦିନ ସରିଗଲା, ମୋର ଦିନ ସରିଗଲା। ଆରେ କାଁ ବୋଲୁଛେ? କାହ୍ନୁର କଥା ଭାଲି ଭାଲି, ମୋର ଦିନ ସରିଗଲା। କାହ୍ନୁର କଥା
ଭାଲି ଭାଲି, ମୋର ଦିନ ସରିଗଲା।
ଦିଆ ଦେଇ ଠକି ନେଲା, ଇଟା କାଏଁ କରମ କଲା?
କାଣା ହେଇଗଲା ସଜନୀ ଗୋ?
କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? କାଣା ହେଇଗଲା ସଜନୀ ଗୋ?
କାଣା ହେଇଗଲା? କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା?
ତାର ଭାବାର୍ଥ, ହଁ।
ଭଗବାନ କୃଷ୍ଣ ଆଜ୍ଞା କୋର୍ଟ ଦେଇଛନ୍। 4 ଦିନ ରହିମି ଆର୍ ଫେର୍ ଫିରି ଆସିମି ବୋଲୁଛନ୍।
ଇଟା ରାଧିକା କହୁଛନ୍ ତାଙ୍କର ସଖୀକେ, ଗୋ ସଜନୀ, କାଣା ହେଇଗଲା?
ଆର୍ କଳା କାହ୍ନୁ ଆମର କଥା ସୋର ନାଇଁ କଲା ବୋଲୁଛନ୍।
କାଁ ବୋଲୁଛେ? ଥାବେ, ଥାବେ, ତୁମେ ବୋଲ, ଦେଖ। ଏ ପିଲେ, ଆରେ ଝୁରୁଛେ କଦମ୍ବ କଲା କାହ୍ନୁକେ, କାହିଁ ଛାଡ଼ି ଗଲୁ, କାହିଁ ଛାଡ଼ି ଗଲୁ? ଝୁରୁଛେ କଦମ୍ବ କଲା କାହ୍ନୁକେ, କାହିଁ ଛାଡ଼ି ଗଲୁ? ଆରେ ଗୋପ ବୃନ୍ଦାବନ ଯମୁନା କୂଳ ଛିନା କରିଦେଲୁ, ଛିନା କରିଦେଲୁ। ଗୋପ ବୃନ୍ଦାବନ ଯମୁନା କୂଳ ଛିନା କରିଦେଲୁ।
ଅଲଗା ଲୋକ ସାଙ୍ଗେ ନାଚୁଥିଲେ ବୋ।
ହଁ, ହଁ, ହଁ।
ହେଲେ ଦଦାର ସାଙ୍ଗେ ନାଚିଲେ ଗୋଟେ ଅଲଗା ଅଛି ନା?
ଅଲଗା, ତାର ମାହୋଲ ବି ଅଲଗା ରହବା।
ହଁ। ଅଛି କି ନି କହ?
ଅଛି।
କାହିଁ ପାଇବୁ ରେ ବାଲା।
ଯମୁନାକେ ଗାଧି ଗଲେ ଡାକୁଥିଲୁ ରାଇ ରାଇ, ଦଗା ଦିଆ କଲା କାହ୍ନୁ ଠକି କରି ଗଲୁ ଚୁରି। ଯମୁନାକେ ଗାଧି ଗଲେ ଡାକୁଥିଲୁ ରାଇ ରାଇ, ଦଗା ଦିଆ କଲା କାହ୍ନୁ ଠକି କରି ଗଲୁ ଚୁରି। ଯମୁନାକେ ଗାଧି ଗଲେ ଡାକୁଥିଲୁ ରାଇ ରାଇ, ଦଗା ଦିଆ କଲା କାହ୍ନୁ ଠକି କରି ଗଲୁ ଚୁରି। ଯମୁନାକେ ଗାଧି ଗଲେ ଡାକୁଥିଲୁ ରାଇ ରାଇ, ଦଗା ଦିଆ କଲା କାହ୍ନୁ। କାହ୍ନୁ କଥା ଭାବି ଭାବି ମନେ ଗଲା। କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? ଆରେ କାଁ ବୋଲୁଛେ? ହଁ। ଆରେ କଥା ଦେଇଥିଲୁ ଫିରି ଆନି ବୋଲି କହ୍ନେଇ ରେ କହ୍ନେଇ। ଏନ୍ତା ଉତରାସିନୁ। ଆରେ କାଁ ବୋଲୁଛେ? ଏନ୍ତା ଉତରବାଇନୁ। ଆରେ କଥା ଦେଇଥିଲୁ ଫିରି ଆନି ବୋଲି କହ୍ନେଇ ରେ କହ୍ନେଇ। ମାମୁଁ ଘରେ ସୁଖେ ରହେଲୁ ଯାଇ।